ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା 2023 TVS Raider 125, ଯେଉଁଟାକି BS6 phase 2 ବା OBD2 norms ଯେଉଁଟା କଭର୍ କରୁଛି, ସେଇ ମଡ଼େଲ୍ ଆଜି ଡିଟେଲ୍ ୱାକରାଉଣ୍ଡ କରିବା। ଗାଡ଼ିର ଅନରୋଡ଼ କଷ୍ଟ ସହିତ ମୁଁ ପୁରା ଫିଚର୍ ଆପଣଙ୍କ ସହିତ ସେୟାର କରିବି ଏବଂ ଦେଖିବା ଏଇ ମଡ଼େଲରେ କ'ଣ ସବୁ ଚେଞ୍ଜେସ୍ ବା ନୂଆ ଆପଣଙ୍କୁ ଦେଖିବାକୁ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ, ଏଇଠି ଦେଖିପାରୁଥିବେ ଆପଣଙ୍କୁ E20ର ବ୍ୟାଜିଂ ମିଳୁଛି। E20 ଅର୍ଥାତ୍ ଆପଣଙ୍କର ଇଥେନଲ୍ 20, ମାନେ ଇଏ BS6 phase 2ର ନର୍ମ କମ୍ପ୍ଲାଏ କରୁଛି ଏଇ TVS raider 2023 model. ମାନେ ଏଇଟା ଆପଣଙ୍କର ଫ୍ଲେକ୍ସ ଫୁଏଲ୍ ମଡ଼େଲ୍। ଏଥିରେ ବର୍ତ୍ତମାନ BS6 phase 2ର ଯେଉଁ ପେଟ୍ରୋଲ ଆସିବ, ଯେଉଁଟାକି ଆପଣଙ୍କର ଇଥେନଲ୍ ଅଏଲ୍ 20% ରହିବ ଏବଂ 80% ଆପଣଙ୍କର ପେଟ୍ରୋଲ ରହିବ, ଏଇଟା ହେଉଛି ଆପଣଙ୍କର ସେଇ ଭେରିଆଣ୍ଟ। ଫ୍ଲେକ୍ସ ଫୁଏଲ୍ରେ ବର୍ତ୍ତମାନ ଯେଉଁ ଫୁଏଲ୍ ଆସୁଛି, ସେଥିରେ ମଧ୍ୟ ଚାଲିପାରିବ ଏବଂ ଆପଣଙ୍କର ଯେଉଁ ନୂଆ ଫୁଏଲ୍ ଆସିବ, ନୂଆ ପେଟ୍ରୋଲ ଆସିବ, ଫ୍ଲେକ୍ସ ଫୁଏଲ୍ ବାଲା, ଇଥେନଲ୍ ଅଏଲ୍ ବାଲା, ସେଥିରେ ମଧ୍ୟ ଚାଲିପାରିବ। ସୋ ଫାର୍ଷ୍ଟ ଚେଞ୍ଜ ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ 2023 TVS Raider 125 split seat ଭେରିଆଣ୍ଟରେ। ସୋ ଏବେ ଆସନ୍ତୁ ଚେକ୍ କରିବା ଅଦର ଡିଟେଲ୍। ସୋ ଆମେ ଯଦି ଟାୟାର ପ୍ରୋଫାଇଲ୍ ବିଷୟରେ କଥା ହେବା, ଆଗରେ ଆପଣଙ୍କୁ 80, 100 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ଆଗରେ ଆପଣଙ୍କୁ 240 mmର ventilated and petal type disc brake ମିଳିବ। ଗୋଲ୍ଡେନ୍ କଲର୍ ଟାଇପ୍ ଫିନିଶ୍ରେ ଆପଣଙ୍କୁ ମିଳିବ ବ୍ରେକ୍ କ୍ୟାଲିପର ଏବଂ ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିଯିବ। ଏବଂ ହେଡ଼ଲ୍ୟାମ୍ପ ବିଷୟରେ ଯଦି କଥା ହେବା, ହେଡ଼ଲ୍ୟାମ୍ପ ଯେମିତିକି ଆମେ ସମସ୍ତେ ଜାଣିଛେ, ସେଗମେଣ୍ଟରେ ମାନେ ସେଗମେଣ୍ଟ ଲିଡ଼ିଂ ଆପଣଙ୍କର ହେଡ଼ଲ୍ୟାମ୍ପ ଏଥିରେ ମିଳେ TVS raider 125ରେ, ଯେଉଁଥିରେ ଆପଣଙ୍କୁ LED DRL ଦେଖିବାକୁ ମିଳିବ ଏବଂ ଟ୍ରାଇପଡ଼ LED headlamp ଆପଣଙ୍କୁ ଏଥିରେ ମିଳିଯିବ। ଏବଂ ଏଇଠି ଆପଣଙ୍କୁ ଆର୍ ଅର୍ଥାତ୍ ରେଡରର ବ୍ୟାଜିଂ ଦେଖିବାକୁ ମିଳିବ, TVSର ବ୍ରାଣ୍ଡିଂ ଏଇଠି ଦେଖିବାକୁ ମିଳିବ। ନମ୍ବର ପ୍ଲେଟ୍ ହୋଲ୍ଡର ଆପଣଙ୍କୁ ଏଇଠି ମିଳିଯିବ। ଏବଂ ପୁରା ଏରିଆ ଆପଣ ଯଦି ଦେଖିବେ, ମିଟର କନସୋଲର ସରାଉଣ୍ଡିଂ ଏରିଆ ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ରେ ମିଳିବ। ଏଇଟା ଆପଣଙ୍କୁ ମ୍ୟାଟ୍ ଟାଇପ୍ ଫିନିଶ୍ ବ୍ଲାକ୍ କଲର୍ରେ ମିଳିବ। ବାକି ଆପଣଙ୍କର ଯେଉଁ ହେଡ଼ଲ୍ୟାମ୍ପର ଭାଇଜର ରହିଛି, ସେଇଟା ଆପଣଙ୍କୁ ରେଡ଼୍ କଲର୍ରେ ଦୁଇପଟ ଯାକ ମିଳିବ। ଏଇଠି ଆପଣଙ୍କୁ ଇଣ୍ଡିଆନ୍ ଫ୍ଲାଗ୍ କଲର୍ର ଗ୍ରାଫିକ୍ସ ଦେଖିବାକୁ ମିଳିବ ଏବଂ ଆପଣଙ୍କର ଆଗ ମଡ଼ଗାର୍ଡ଼ ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳିବ। ଫ୍ରଣ୍ଟ ସେକ୍ସନ୍ ଆପଣଙ୍କୁ ରେଡ଼୍ କଲର୍ରେ ମିଳୁଛି ଏବଂ ରିୟର ସେକ୍ସନଟା ଆପଣଙ୍କୁ ପୁରା ବ୍ଲାକ୍ କଲର୍ରେ ମିଳିବ। କିନ୍ତୁ ଏ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିଯିବ। ଏ ମଡ଼େଲ ସହିତ ସମୁଦାୟ ଆପଣଙ୍କୁ ଚାରିଟା କଲର୍ ଅପସନ୍ ମିଳିବ, ଯେମିତିକି ଆପଣଙ୍କର ୟେଲୋ କଲର୍, ଆପଣଙ୍କର ବ୍ଲୁ କଲର୍, ବ୍ଲାକ୍ କଲର୍ ଏବଂ ବର୍ତ୍ତମାନ ଯେଉଁ କଲର୍ ଆମେ ଦେଖୁଛେ, ଏଇଟା ହେଉଛି ଆପଣଙ୍କର ରେଡ଼୍ କଲର୍, ଯାହାର ଅନରୋଡ଼ କଷ୍ଟ ଆସିଯିବ ଆପଣଙ୍କୁ 1,15,500 ଟଙ୍କା। ଏବଂ ଏଇ ମଡ଼େଲର ଗୋଟେ ସିଙ୍ଗିଲ୍ ସିଟ୍ ଭେରିଆଣ୍ଟ ମଧ୍ୟ ଲଞ୍ଚ କରିଛି, ଯେଉଁଟାକି ବର୍ତ୍ତମାନ ସୋରୁମକୁ ଆସିନି, ଆଉ କିଛି ଦିନ ଭିତରେ ସୋରୁମକୁ ଆସିଯିବ। ଏଇଟା ତ ସ୍ପ୍ଲିଟ୍ ସିଟ୍ ଭେରିଆଣ୍ଟ ଅଛି। ସୋ ସିଙ୍ଗିଲ୍ ସିଟ୍ ଭେରିଆଣ୍ଟ ଆସିଲେ ମେ ବି ସେଥିରେ ଆପଣଙ୍କୁ କିକ୍ ଷ୍ଟାର୍ଟ ମିଳିଯାଇପାରେ। ମୁଁ କନଫର୍ମ ନୁହେଁ, ଆପଣଙ୍କୁ ଗୋଟେ ଡାଉଟ୍ରେ କହୁଛି, ମେ ବି ମିଳିଯାଇପାରେ, ଯେହେତୁ ସେଇଟା ସିଙ୍ଗିଲ୍ ସିଟ୍ ଭେରିଆଣ୍ଟ ଆସିବ। ଏ ମଡ଼େଲରେ ଆପଣଙ୍କୁ କିକ୍ ଷ୍ଟାର୍ଟ ମିଳୁନି, କେବଳ ସେଲ୍ଫ ଷ୍ଟାର୍ଟ ଆପଣଙ୍କୁ ମିଳିବ। ଏବଂ ରିଅର୍ ଆପଣଙ୍କର ଟାୟାର ପ୍ରୋଫାଇଲ୍, ପଛ ଟାୟାର ବିଷୟରେ ଯଦି କଥା ହେବା, ପଛରେ ଆପଣଙ୍କୁ 190 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ ଆପଣଙ୍କୁ 130 mmର ଡ୍ରମ୍ ବ୍ରେକ୍ ମିଳିବ ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିଯିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡ଼ାଲ ଏବଂ ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ଏମିତି ମିଳିବ ରବର ଫିନିଶ୍ ସହିତ। ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ବିଲକୁଲ ମେଟାଲ ମିଳିବ, କୌଣସି ବି ରବର ଫିନିଶ୍ ଆପଣଙ୍କୁ ମିଳିବନି। ଏଟାକୁ ଆପଣଙ୍କୁ ଫ୍ଲେକ୍ସିବଲ୍ ମିଳିଯିବ। ଆପଣ ଏକ୍ଜଷ୍ଟ ଡୁଆଲ୍ ଟୋନ୍ରେ ରହିବ। ଏଇ ପ୍ୟାନେଲ୍ ଗୁଡ଼ାକ ସବୁ ଦେଖୁଛନ୍ତି, ଏଇଟା ଆପଣଙ୍କୁ ସିଲଭର କଲର୍ରେ ମିଳିବ, ବାକି ଏରିଆ ଆପଣଙ୍କୁ ପୁରା ବ୍ଲାକ୍ଡ ଆଉଟ୍ ମିଳିବ। ପଛ ଲାଇଟ୍ ମଧ୍ୟ ଆପଣଙ୍କୁ LEDରେ ମିଳିବ, କିନ୍ତୁ ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ଏଠି ଗୋଟେ ରିଫ୍ଲେକ୍ଟର ମିଳିଯିବ। ଏଠି TVSର ବ୍ରାଣ୍ଡିଂ ଆପଣଙ୍କୁ ମିଳିବ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ଆପଣ ଚାବି ଲଗାଇଲେ ପଛ ସିଟ୍ ଖୋଲିପାରିବେ। ପଛ ସିଟ୍ ତଳେ ଗୋଟେ ଅଣ୍ଡର ସିଟ୍ ଷ୍ଟୋରେଜ୍ ମଧ୍ୟ ଆପଣଙ୍କୁ ମିଳିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ପଳେଇ ଆଇଲେଣି। ହେ, କଣ ହେଲା?
ଓକେ।
ବୁଢ଼ା ସମୀର
ଏଠି ଗୋଟେ ଅଣ୍ଡର ସିଟ୍ ଷ୍ଟୋରେଜ୍ ଆପଣଙ୍କୁ ମିଳିବ। ଏଠି କିଛି ଷ୍ଟଫ୍ ଆପଣ ରଖିପାରିବେ। ଏବଂ ଏଇ ରେଡ଼୍ କଲର୍ଟା ଯଦି ଦେଖିବା, ରେଡ଼୍ କଲର୍ରେ ଆପଣଙ୍କୁ ଟୋଟାଲି ତିନିଟା କଲର୍ ଦେଖିବାକୁ ମିଳିବ, ଯେମିତିକି ଆପଣଙ୍କର ଫୁଏଲ୍ ଟ୍ୟାଙ୍କ ରେଡ଼୍ କଲର୍ରେ ମିଳିବ, ଇଞ୍ଜିନ୍ କାଉଲ୍ ଆପଣଙ୍କୁ ରେଡ଼୍ କଲର୍ରେ ମିଳିବ, ହେଡ଼ଲ୍ୟାମ୍ପର ଭାଇଜର୍ ଆପଣଙ୍କୁ ରେଡ଼୍ କଲର୍ରେ ମିଳିବ ଏବଂ ଆଗ ମଡ଼ଗାର୍ଡ଼ ଆପଣଙ୍କୁ ରେଡ଼୍ କଲର୍ରେ ମିଳିବ। ଏଇ ଯେଉଁ ସେଣ୍ଟର ପ୍ୟାନେଲ୍ ରହିଛି, ଏଇଟା ଆପଣଙ୍କୁ ବ୍ଲାକ୍ଡ ଆଉଟ୍ ମିଳିବ, ଫୁଲି ବ୍ଲାକ୍ କଲର୍ରେ ମିଳିବ। ଇଞ୍ଜିନ୍ ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳିବ।
ଏଇଠି ରେଡରର ବ୍ୟାଜିଂ ଆପଣଙ୍କୁ ଦେଖିବାକୁ ମିଳିବ। ଇଞ୍ଜିନ୍ ଆପଣଙ୍କୁ ଟିଭିଏସ୍ର ବ୍ରାଣ୍ଡିଂ ଦେଖିବାକୁ ମିଳିବ ଏବଂ ଏ ଯେଉଁ ଲାଷ୍ଟ ପ୍ୟାନେଲ୍ ରହିଛି, ଏଇଟା ଆପଣଙ୍କୁ ଗ୍ରେ କଲର୍ ଫିନିଶ୍ରେ ମିଳିବ। ସେମ୍ କଲର୍ ଆପଣ ମ୍ୟାଚ୍ କରିକି, ଲାଷ୍ଟ ପ୍ୟାନେଲ୍କୁ ମ୍ୟାଚ୍ କରିକି ହିଁ କଲର୍ ଆପଣଙ୍କୁ ମିଳିବ। Grab handle single piece unit ଆପଣଙ୍କୁ ମିଳିବ। ଗ୍ରାବ୍ ହ୍ୟାଣ୍ଡେଲ୍ ବହୁତ ହି ଭଲ ଗ୍ରାବ୍ ହ୍ୟାଣ୍ଡେଲ୍ ମିଳିବ। ଏବଂ ସିଟ୍ ଯଦି ଦେଖିବା, ସିଟ୍ ବହୁତ ହି କମ୍ଫର୍ଟେବୁଲ୍ ଆପଣଙ୍କୁ ମିଳିବ। ଚଉଡ଼ା ସିଟ୍ ମିଳିବ। ଆପଣ ରାଇଡ଼ର ଆଜ୍ ୱେଲ୍ ଆଜ୍ ଆପଣ ପିଲିୟନ୍ ଦୁଇ ଜଣ କମ୍ଫର୍ଟେବୁଲ୍ ଆପଣ ଏଥିରେ ବସିପାରିବେ। ଏବଂ ଏଇଠି ଆପଣଙ୍କୁ ଟିକେ ଡିଫରେଣ୍ଟ କାଇଣ୍ଡ ଟଚ୍ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଟିଭିଏସ୍ ଇଣ୍ଟେଲିଗୋର ବ୍ୟାଜିଂ ମିଳିବ। ଏଇଠି ଟିଭିଏସ୍ର ଯେଉଁ ହର୍ସର ବ୍ରାଣ୍ଡିଂ ଥାଏ, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଆପଣଙ୍କୁ ମିଳିଯିବ, କମ୍ପାନୀ ଫିଟେଡ଼। ଏଇଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିବ କି ଏଥିରେ ଆପଣଙ୍କୁ side stand engine cut off ମଧ୍ୟ ମିଳିଯିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 124.8 cc single cylinder fuel injected air and oil cooled BS6 phase 2 compliant engine, ଯାହା ଆପଣଙ୍କୁ ଦେବ 11.38 ପିଏସ୍ର ପାୱାର ଏବଂ 11.2 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟରବକ୍ସ ସେଟଅପ୍ ମିଳିବ। 180 ଏମ୍ଏମ୍ର ବହୁତ ହି ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯିବ ଆପଣଙ୍କୁ ଏ ମଡ଼େଲରେ। ଗାଡ଼ିର ସମୁଦାୟ ଓଜନ ରହିବ 123 କେଜି। 10 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏ ମଡ଼େଲରେ। ଯେଉଁ ଟେକ୍ସଚରଟା ଏଇଠି ଆମେ ଦେଖୁଥିଲେ ଏଇ ଜାଗାରେ, ସେ ସେମ୍ ଟେକ୍ସଚର ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କରେ ମଧ୍ୟ ଦେଖିବାକୁ ମିଳିବ। ପୁରା ଏଇଠୁ ଆରମ୍ଭ ହେଇଛି। ବାକି ଆପଣ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ଟା ସିଲଭର କଲର୍ରେ ମିଳିବ। ଏଇଠି ଆପଣ USB mobile charging port ମିଳିଯିବ ଏଇ ଜାଗାରେ। ଓକେ, ଦେନ୍ ଆପଣ ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ। ୱେଲ୍ ଇଣ୍ଟିଗ୍ରେଟେଡ଼୍ ଆପଣଙ୍କୁ ସବୁ ଜିନିଷ ମିଳିବ। ବହୁତ ହି ପ୍ରିମିୟମ୍ କ୍ୱାଲିଟିର ସୁଇଚେସ୍ ବଗେରା ମିଳିବ। ମେଟାଲ୍ କ୍ଲଚ୍ ଲିଭର ଆଣ୍ଡ ଆପଣଙ୍କର ଆଗ ବ୍ରେକ୍ ଲିଭର ଆପଣଙ୍କୁ ମିଳିଯିବ। ସଫ୍ଟ ଟଚ୍ ମ୍ୟାଟେରିଆଲ୍ ମିଳିବ ଆପଣ, ସଫ୍ଟ ଟଚ୍ ଗ୍ରିପ୍ ମିଳିବ, ବାର ଏଣ୍ଡ ୱେଟ୍ ମଧ୍ୟ ମିଳିଯିବ। ଏଇଠି ଆମେ ସୁଇଚେସ୍ ଯେଉଁ ଦେଖିବା, ବାଁପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର switch, indicator switch and horn switch ମିଳିବ। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏଥିରେ ମାନେ ଯେଉଁ ପାୱାର ଇକୋ ରହିଛି, ଏଇଟା ହେଉଛି ଆପଣଙ୍କ ରାଇଡ଼ିଂ ମୋଡ଼୍। ମାନେ ଆପଣ ଇକୋ ଏବଂ ପାୱାର ଦୁଇଟା ରାଇଡ଼ିଂ ମୋଡ଼୍ ଏଥିରେ ମିଳିବ। ଇକୋ ଆପଣ ଅଧିକା ମାଇଲେଜ୍ ପାଇଁ ୟୁଜ୍ କରିପାରିବେ, ପାୱାର ଆପଣ ଟିକେ ଅଧିକା ପାୱାର ପାଇଁ ୟୁଜ୍ କରିପାରିବେ। ଏବଂ ଏଇଠି ଆପଣଙ୍କୁ ମିଳିଯାଉଛି ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍। ବାକି କିଛି ଏମିତି ଡିଜାଇନରେ ମିଳିବ ଗାଡ଼ିର ଚାବି। ବହୁତ ହି ଭଲ ପ୍ରିମିୟମ୍ କ୍ୱାଲିଟିର ସବୁ ଜିନିଷ ଆପଣଙ୍କୁ ମିଳିବ ଟିଭିଏସ୍ ରେଡରରେ। ଫୁଲ୍ କଲର୍ଡ଼ ରିଭର୍ସ LCD display ଆପଣଙ୍କୁ ଏ ମଡ଼େଲରେ ମିଳିବ, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, time। ଆପଣଙ୍କର ଏଇଠି ଆପଣ ଦେଖିପାରିବେ trip A, trip B, range, average fuel consumption। ଏଇଠି ଇକୋର ଇଣ୍ଡିକେଟର ଦେଖିବେ। ଆପଣ ଯଦି ପାୱାର ମୋଡ଼ରେ ଚଲେଇବେ, ତାହେଲେ ପାୱାର ଇଣ୍ଡିକେଟର ଏଠି ଦେଖିପାରିବେ। ଆପଣ ଇଞ୍ଜିନ୍ ମାଲଫଙ୍କସନ୍ର ଲାଇଟ୍ ଦେଖିପାରିବେ, ଟାଇମ୍ ଦେଖିପାରିବେ, ଫୁଏଲ୍ ଗେଜ୍ ଦେଖିପାରିବେ, ଆପଣ ସାଇଡ଼୍ ଷ୍ଟାଣ୍ଡ ରିମାଇଣ୍ଡର ଦେଖିପାରିବେ, ହେଲମେଟ୍ ରିମାଇଣ୍ଡର ମଧ୍ୟ ଏଇଠି ଆପଣଙ୍କୁ ଦେଖେଇବ। ଓକେ, ଏବଂ ଆଉ କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ଦେଖିବାକୁ ପାଇବେ ଆପଣ ଏଇ ମିଟର କନସୋଲରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 BS6 phase 2 compliant TVS Raider 125ର detail ୱାକରାଉଣ୍ଡ review. Show କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଛି ଏ ମଡ଼େଲରେ, ଆପଣମାନେ ତ ଦେଖିବାକୁ ପାଇଲେ। ତ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ହେଇଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।